ଅଗଷ୍ଟ 1 ତାରିଖ ବୁଧବାର ଅପରାହ୍ନରେ ବାଲେଶ୍ୱର ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଜଳେଶ୍ୱରଠାରେ ଥିବା IOCL petrol pump ଦେବୀ ଫିଲିଂ ଷ୍ଟେସନକୁ ଗତ ଜୁଲାଇ 28 ତାରିଖଠାରୁ କିଛି ଅସାମାଜିକ ବ୍ୟକ୍ତିମାନେ ଅଦ୍ୟାବଧି ଜୋର ଜବରଦସ୍ତ ବନ୍ଦ କରି ରଖିଛନ୍ତି ଏବଂ କମ୍ପାନୀ ଓ ଜିଲ୍ଲା ପ୍ରଶାସନକୁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କରିବାକୁ ଦିଆଯାଉନାହିଁ। ଡିଲର୍ସ ଆସୋସିଏସନ ଏହାର ନିନ୍ଦା ଓ ଦୃଢ଼ ପ୍ରତିବାଦ କରିବା ସହ ଆଗାମୀ 7 ଦିନ ମଧ୍ୟରେ ଜଳେଶ୍ୱର IOCL petrol ପମ୍ପକୁ ଜୋର ଜବରଦସ୍ତ ବନ୍ଦ ରଖିଥିବା ଓ ଯାଞ୍ଚ ଟିମ୍କୁ ଯାଞ୍ଚରେ ବାଧା ଦେଉଥିବା ବ୍ୟକ୍ତିମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବାଲେଶ୍ୱର ପେଟ୍ରୋଲିୟମ ଆସୋସିଏସନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟକୁ ଓହ୍ଲାଇବ ବୋଲି ଆସୋସିଏସନର ସଭାପତି ଅରୁଣ ଦେ ପ୍ରକାଶ କରିଛନ୍ତି।
ଦେବୀ ପେଟ୍ରୋଲ ପମ୍ପ IOCL, ତାକୁ 28 ତାରିଖ ଦିନ ଦଳେ ଯୁବକ ତାଙ୍କ ଦଳୀୟ ପତାକା ଧରି ସ୍ଲୋଗାନ ଫ୍ଲୋଗାନ ମାରି ପେଟ୍ରୋଲ ପମ୍ପ ବନ୍ଦ କରି କହିଲେ ଏଠି କମ୍ ତେଲ ଦେଉଛି। ତାପରେ ଘଟଣାସ୍ଥଳରେ ପୋଲିସ ମାଜିଷ୍ଟ୍ରେଟ୍ ପହଞ୍ଚିଲେ। ସେମାନେ କହିଲେ ଆମେ ଫୋନ୍ କରୁଛୁ ଆମର ବଡ଼ ନେତାଙ୍କୁ, ସିଏ ଷ୍ଟେଟ୍ ଅଫିସରୁ ଲୋକ ପଠାଇଲେ ଖୋଲାଯିବ। ଇଏ ପେଟ୍ରୋଲ ପମ୍ପ ମାଲିକ ଚୁପଚାପ ରହିଲେ, କହିଲେ ଆସୁ, କାରଣ ଲାଇସେନ୍ସଟା ଦେଇଛନ୍ତି ସିଏ, ଦେଇଛନ୍ତି ଓନରସିପ୍ଟା ସିଏ କାଟିଦେବେ, ନହେଲେ 5 ଟଙ୍କା 5 ଲକ୍ଷ ଫାଇନ୍ କରିଦେବେ, ଇଏ ମେସିନ୍ ଛୁଇଁ ପାରିବେନି। ସେତେବେଳେ ଯାଇକି ମାଜିଷ୍ଟ୍ରେଟ୍ ପୋଲିସ କହିଲା ମେସିନ୍ ଦେଖନ୍ତୁ, ହାତ ମାରନ୍ତୁ ଦେଖିବା। ସେ କହିଲା ଆଜ୍ଞା ପାରିବେନି, କାହିଁକିନା ଏ ମେସିନ୍ ଛୁଇଁବାର ଅଧିକାର କେବଳ ମୋ କମ୍ପାନୀର ଅଛି, ମୋର ନାହିଁ। ସେ ଦିନଠୁ ସେମାନେ କହିଲେ ନା ଆମେ। ତାପରେ ତା ପରଦିନ 29 ତାରିଖ ଦିନ IOCL state officer ଅଫିସରମାନେ ଆସିଲେ, ସିନିୟର ଅଫିସରମାନେ ଆସିଲେ। ତାଙ୍କୁ ଏଇ ଯେଉଁ ଆନ୍ଦୋଳନକାରୀମାନେ ଏତେ କ୍ଷମତାଶାଳୀ ଥିଲେ ଯେ ସେମାନେ କହିଲେ ନା ଆମେ ସନ୍ତୁଷ୍ଟ ନୁହଁ ତମ ପରେ, ପୁଅ ଚୋରି କରିବ ବାପ ଇନକ୍ୱାରି କେତେ ଆସିବ, ହେଇପାରିବନି, ତେଣୁ ବାହାରୁ ଲୋକ ଆସନ୍ତୁ। ସେଠି 5 ଦିନ ଆନ୍ଦୋଳନ ହେଇଛି। ଆମେ କଲେକ୍ଟରଙ୍କୁ ପଚାରିଲୁ ଆଜି ଯେ ଆପଣଙ୍କର ଷ୍ଟାଣ୍ଡ କ'ଣ, କାହିଁକିନା କଲେକ୍ଟର ଲାଇସେନ୍ସ ଦେଇଛନ୍ତି ଅପରେଟ୍ କରିବା ପାଇଁ। ଆମ ସଂଘ ତରଫରୁ ଦାବି ଯେ ଆଗାମୀ 7 ଦିନ ମଧ୍ୟରେ, ଆଜିଠୁ 7 ତାରିଖ ମଧ୍ୟରେ ଯଦି ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯଦି ପେଟ୍ରୋଲ ପମ୍ପ ଦାୟୀ ତା ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆମେ ସବୁ ପେଟ୍ରୋଲ ଡିଲର କହୁଛନ୍ତି ଆମେ କାମ କରିପାରିବୁ, ଯିଏ ସେ ଆସି କାମ ତାର ପତାକା ଧରି ଘେରିଯିବ। ତେଣୁ ଆମେ ଦାବି କରୁଛୁ 7 ଦିନ ମଧ୍ୟରେ ଯଦି ଜିଲ୍ଲା ପ୍ରଶାସନ ଦୁଷ୍କୃତକାରୀମାନଙ୍କୁ ଦଣ୍ଡ ନ ଦିଅନ୍ତି, IOCL ମଧ୍ୟ ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କୁ ଦଣ୍ଡ ନ ଦିଅନ୍ତି, ବାଲେଶ୍ୱରକୁ ଡ୍ରାଏ କରିବୁ, ପେଟ୍ରୋଲ ଡିଜେଲ ବନ୍ଦ ରହିବ ଦ୍ୱିତୀୟ ସପ୍ତାହ ଠାରୁ। ଏପରିକି ମଧ୍ୟ ଡିପୋ ଯେଉଁଟାର 3ଟା ଜିଲ୍ଲାକୁ ତେଲ ଯାଉଛି ଏଠୁ, ତାକୁ ମଧ୍ୟ ବନ୍ଦ ରଖିବୁ।